ସଂକ୍ରାନ୍ତି ଶବ୍ଦ ଆମ ସଂସ୍କୃତରୁ ଆସିଛି, ଯାହାକି ସୂର୍ଯ୍ୟଙ୍କର ଗତିକୁ ଦର୍ଶାଇଥାଏ। ଆମ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଗୋଟେ ବର୍ଷରେ 12ଟା ସଂକ୍ରାନ୍ତି ପଡ଼ିଥାଏ। ଏହି 12ଟା ସଂକ୍ରାନ୍ତିକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଉତ୍ତରାୟଣ ବା ଦକ୍ଷିଣାୟନ ସଂକ୍ରାନ୍ତି, ଯାହାକୁ କର୍କ ସଂକ୍ରାନ୍ତି ବୋଲି ବି କୁହାଯାଏ। ଦ୍ୱିତୀୟରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଯେଉଁଥିରେ ଆମ ଓଡ଼ିଆର ନବବର୍ଷ ଆମେ ପାଳନ କରୁ। କୁମ୍ଭ ସଂକ୍ରାନ୍ତି, ଚତୁର୍ଥରେ ମୀନ ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଏସବୁ ଆସେ। ଯେତେବେଳେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପ୍ରବେଶ କରିଥାନ୍ତି, ସେହି ସମୟକୁ ଆମର ସଂକ୍ରାନ୍ତି କୁହାଯାଏ। ଏହି ଅନୁସାରେ ଯେତେବେଳେ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି, ସେହି ସମୟକୁ ଆମେ ମକର ସଂକ୍ରାନ୍ତି ନାମରେ ଜାଣିଥାଉ। ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ମକର ସଂକ୍ରାନ୍ତି ସମୟରେ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ଗତି କରିଥାନ୍ତି। ସେଥିପାଇଁ ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ବୋଲି ବି କୁହାଯାଏ। ଏହି ସମୟରୁ ମାଘ ମାସର ବି ଆରମ୍ଭ ହୋଇଥାଏ। ଏଥିପାଇଁ ମକର ସଂକ୍ରାନ୍ତି ପର୍ବରେ ସୂର୍ଯ୍ୟ ଦେବତାଙ୍କର ପୂଜା କରାଯାଏ। ମକର ସଂକ୍ରାନ୍ତି ଆମର ଏକମାତ୍ର ପର୍ବ, ଯାହା ସୌରଚକ୍ର ଅନୁସାରେ ପାଳନ କରାଯାଇଥାଏ। ବାକି ଅନେକ ପର୍ବ ଆମର ଚନ୍ଦ୍ରଚଳନ ଅନୁସାରେ ପାଳନ କରାଯାଏ। ଏହି ପର୍ବ ଆମ ଭାରତବର୍ଷର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ବିଭିନ୍ନ ରାଜ୍ୟରେ ୟାର ନାମ ମଧ୍ୟ ଅଲଗା ଅଲଗା। ଯେମିତି ପଞ୍ଜାବରେ ଲୋଡ଼ି ନାମରେ ପାଳନ କରାଯାଏ, ତାମିଲନାଡ଼ୁରେ ଥାଇ ପୋଙ୍ଗଲ, ଆସାମରେ ଭୋଗାଲି ବିହୁ, ମହାରାଷ୍ଟ୍ର ଏବଂ ହରିୟାଣାରେ ମାଘୀ ସଂକ୍ରାନ୍ତି ଏବଂ ଆମ ରାଜ୍ୟ ଓଡ଼ିଶାରେ ମକର ସଂକ୍ରାନ୍ତି ନାମରେ ପାଳନ କରାଯାଏ। ଆମର ଖୋର୍ଦ୍ଧା ଅଟ୍ରିର ହଟକେଶ୍ୱର ମନ୍ଦିର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, କଟକର ଧବଳେଶ୍ୱର ପୀଠ, ବାଲେଶ୍ୱରର ମକର ମୁନି ମନ୍ଦିରରେ ବହୁତ ଆଡ଼ମ୍ବରରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଥାଏ। ଆମର କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବହୁତ ବଡ଼ ଆକାରରେ ଏହି ପର୍ବର ଦିଗ୍ଦର୍ଶନ ଦେଖିବାକୁ ମିଳିଥାଏ। ଏହାକୁ ମକର ମେଳା ବୋଲି ମଧ୍ୟ କୁହାଯାଏ। ଏହି ମକର ସଂକ୍ରାନ୍ତିରେ ଆମର ପାରମ୍ପରିକ ମକର ଚାଉଳର ଭୋଗ ସୂର୍ଯ୍ୟଙ୍କୁ ଅର୍ପଣ କରାଯାଇଥାଏ। ମକର ଚାଉଳ ଆମ ନୂଆ ଅମଳ ହୋଇଥିବା ଚାଉଳ ସହିତ କଦଳୀ, ଗୁଡ଼, ନଡ଼ିଆ, ରାଶି, ଛେନା, ଖଇ ବା ଲିଆ ଏହିସବୁ ସାମଗ୍ରୀ ମିଶିକି ପ୍ରସ୍ତୁତ କରାଯାଇଥାଏ। ଏହି ମକର ଚାଉଳ ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଯାହା ମକର ସଂକ୍ରାନ୍ତି ଦିନ ସମସ୍ତଙ୍କ ଘରେ ନିଶ୍ଚିତ କରାଯାଇଥାଏ। ଏହି ପର୍ବ ପାଳନର ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାରଣ ମଧ୍ୟ ରହିଛି। ଏହି ପର୍ବକୁ ବନ୍ଧୁତ୍ୱର ଦିନ ବୋଲି ମଧ୍ୟ ଆମ ଓଡ଼ିଶାର ମାନ୍ୟତା ରହିଛି, ଯେଉଁଠି ପ୍ରତ୍ୟେକ ନିଜ ନିଜର ଅନ୍ତରଙ୍ଗ ବନ୍ଧୁ ବାଛିଥାନ୍ତି, ଯାହାକୁ ସେମାନେ ମକର ନାମରେ ଡାକନ୍ତି। ଆମର ମୟୂରଭଞ୍ଜ, କେଉଁଝର, କଳାହାଣ୍ଡି, ସୁନ୍ଦରଗଡ଼ ଭଳି ଆଦିବାସୀ ଅଞ୍ଚଳମାନଙ୍କରେ ଏହି ପର୍ବ ଖୁବ୍ ଉତ୍ସାହ ଆଡ଼ମ୍ବର ସହକାରେ ସପ୍ତାହେ ପର୍ଯ୍ୟନ୍ତ ପାଳନ କରାଯାଇଥାଏ, ଯେଉଁଥିରେ ଏଠାକାର ଲୋକମାନେ ନିଜର ପାରମ୍ପରିକ ଗୀତ ଓ ବାଦ୍ୟର ତାଳେ ତାଳେ ଖୁବ୍ ନାଚିଥାନ୍ତି। ଏହି ମକର ସଂକ୍ରାନ୍ତି ପର୍ବ ଆମ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ଢଙ୍ଗରେ ପାଳନ କରାଯାଏ। ଏହି ପର୍ବରେ ଗୁଡ଼ି ଉଡ଼େଇବାର ପରମ୍ପରା ପ୍ରାୟ ସବୁ ଜାଗାରେ ରହିଛି। ପିଲା ହୁଅନ୍ତୁ ବା ଯୁବକ ହୁଅନ୍ତୁ, ସମସ୍ତେ ନିଜ ନିଜର ଛାତ ଉପରେ ବା ପଡ଼ିଆରେ ଏକାଠି ହୋଇ ଗୁଡ଼ି ଉଡ଼େଇଥାନ୍ତି। କେତେକ ଜାଗାରେ ତ ଗୁଡ଼ି ଉଡ଼େଇବାର ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥାଏ। ଯେତେବେଳେ ଏଇ ଗୁଡ଼ି ଉଡ଼ା କଥା ଆସେ, ମନେ ପଡ଼ିଯାଏ ଅକ୍ଷୟ ମହାନ୍ତିଙ୍କର ଏହି ଲୋକପ୍ରିୟ ଗୀତଟି।
ଯାରେ ଉଡ଼ି ଏ ମୋର ଗୁଡ଼ି ଖାନା ଖାନା ତୁ ଖାନି।
ପ୍ରତ୍ୟେକ ପର୍ବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବାରରେ ସବୁ ସଦସ୍ୟ ଏକାଠି ହେଇ ଖୁସିରେ, ଆନନ୍ଦ ଉତ୍ସାହର ସହିତ ନିଜର ବନ୍ଧୁ ପରିଜନଙ୍କ ସହିତ ଦିନକୁ ବିତେଇବା। ମକର ସଂକ୍ରାନ୍ତି ସେଥିମଧ୍ୟରୁ ଗୋଟିଏ ପର୍ବ, ଯେଉଁଥିରେ ପରିବାର ସହିତ ଖୁସି ମନାଇବା ସହ ଆମର ଚାଷୀ ଭାଇଙ୍କୁ ସେମାନଙ୍କ ହାଡ଼ଭଙ୍ଗା ପରିଶ୍ରମର ସମ୍ମାନ ଦେବା ପାଇଁ ମଧ୍ୟ ଏହି ପର୍ବରେ ମାନ୍ୟତା ରହିଛି। ଇଂରାଜୀ ନବବର୍ଷରେ ଏହା ବର୍ଷର ପ୍ରଥମ ପର୍ବ ଅଟେ। ଏଭଳି ଆମର ପ୍ରତ୍ୟେକ ପର୍ବ ପାଳନର ନିଜ ନିଜର କିଛି ବିଶେଷତ୍ୱ ରହିଛି, ଯାହାକୁ ଜାଣିବା ଆମର ନିହାତି ଦରକାର। ତାହେଲେ ଏଭଳି ଆଗାମୀ ପର୍ବମାନଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ମତାମତ ଆମକୁ ଜଣାନ୍ତୁ। ଧନ୍ୟବାଦ।